ଆଜିଠୁ 4 ଦିନ ଧରି ଲାଗି ରହିବ ପ୍ରବଳ ବର୍ଷା। ଏହାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କୁ ସତର୍କ କଲା ପାଣିପାଗ କେନ୍ଦ୍ର। ତେବେ ଆଜି ପାଇଁ କେଉଁ ସବୁ ଜିଲ୍ଲାକୁ ରହିଛି ଅଧିକ ବିପଦ, ଏଥିସହିତ କେଉଁ କେଉଁ ଜିଲ୍ଲାରେ ହେବାକୁ ଯାଉଛି ଘଡ଼ଘଡ଼ି ସହ ଅଧିକ ବର୍ଷା, ନିଶ୍ଚୟ ଜାଣି ରଖନ୍ତୁ। ତେବେ ଆପଣଙ୍କ ଅଞ୍ଚଳରେ ସ୍ଥିତି କେମିତି ରହିଛି, ବର୍ଷା କେତେ ପରିମାଣରେ ହେଉଛି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଏଥିସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେଇ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ 2ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ରହିଛି ନବରଙ୍ଗପୁର, କୋରାପୁଟ, କନ୍ଧମାଳ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲା ପ୍ରବଳ ବର୍ଷା ହେବା ସହିତ ମାଲକାନଗିରି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏହି ଜିଲ୍ଲାମାନଙ୍କରେ ରହିଥିଲେ ଆପଣମାନେ ନିଶ୍ଚୟ ସଜାଗ ହେଇ ରୁହନ୍ତୁ। ଆପଣମାନଙ୍କ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଏହି ସମୟ ମଧ୍ୟରେ ସମୁଦ୍ର ଭିତରକୁ କେହି ବି ନ ଯାଆନ୍ତୁ ବୋଲି ପାଣିପାଗ ବିଭାଗ ବାରଣ କରିଛି। ତେବେ ଲଗାଣ ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ଜଳସ୍ତର ବୃଦ୍ଧି ପାଇଥିବାରୁ ଚାଷ ଜମିରେ ପାଣି ମାଡ଼ିଯିବା ସହିତ ଅନେକ ଅଞ୍ଚଳରେ ବାହ୍ୟ ଜଗତ ବିଚ୍ଛିନ୍ନ ହୋଇଯାଇଛି। ତେବେ ଆଠଗଡ଼ରେ ବନ୍ୟା ପରିସ୍ଥିତି ସଙ୍ଗୀନ ରହିଥିବା ସମୟରେ ବାଲେଶ୍ୱର ଜିଲ୍ଲାରେ ବସ୍ତା ଅନ୍ତର୍ଗତ ଜଳଗାଠାରେ ବନ୍ୟାଜଳ ବିପଦ ସଂକେତ ଟପିଛି, ଯାହାଦ୍ୱାରା ରାସଗୋବିନ୍ଦପୁର, ଶୁଳିଆପଦା, ଚିତ୍ରଡ଼ା ଓ ଦରଡ଼ାରେ ବନ୍ୟା ଜଳ ପଶିବାରୁ ଏହିସବୁ ଅଞ୍ଚଳରେ ଅଧିକ ପ୍ରଭାବିତ ହୋଇଛି। ଏହା ସହ କଟକ ଓ ସମ୍ବଲପୁରରେ ରାସ୍ତା ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେବା ସହିତ ପୋଲଡ଼ାରେ ବନ୍ୟା ପରିସ୍ଥିତି ଦେଖିବା ପାଇଁ ମିଳିଛି। ଏହା ସହିତ ଭଦ୍ରକରେ ବି କିଛି ଅଞ୍ଚଳରେ କୃତ୍ରିମ ବନ୍ୟା ପାଣି ଦେଖିବା ପାଇଁ ମିଳିଥିଲା। ତେବେ ରାଜ୍ୟରେ ବର୍ଷା ଏବଂ ବନ୍ୟା କାରଣରୁ 2 ଜଣ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ଏହା ସହ ମାଲକାନଗିରିରେ ସର୍ବାଧିକ 100 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସମୟରେ ସ୍ଥିତି ଅସମ୍ଭାଳ। ତେଣୁ ଏହି ଜିଲ୍ଲାର ଜିଲ୍ଲାପାଳ ସତର୍କ କରିଛନ୍ତି ସମସ୍ତ ପ୍ରଶାସନକୁ। ଏହା ସହ ଅନେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଦେଖିବା ପାଇଁ ମିଳିବ, ଯାହାକି ପାଣିପାଗ କେନ୍ଦ୍ରର ବଡ଼ ସୂଚନା। ତେବେ ଆପଣଙ୍କ ଅଞ୍ଚଳରେ ସ୍ଥିତି କେମିତି ରହିଛି, ବନ୍ୟା ଜଳ ପ୍ରବାହିତ ହେଉଛି କି ନାହିଁ, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।